ଆସନ୍ତାକାଲିଠୁ ଶକ୍ତିପୀଠରେ ଆରମ୍ଭ ହେବାକୁ ଯାଉଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଷୋଡ଼ଶ ପୂଜା ଉପଚାର ଓ ବିଧିବିଧାନ ପାଳନ ଲାଗି ବିଭିନ୍ନ ପ୍ରମୁଖ ଶକ୍ତିପୀଠରେ ପ୍ରସ୍ତୁତି ଶେଷ ହୋଇଛି। ପରମ୍ପରା ଅନୁସାରେ କାକଟପୁରର ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀ ତିଥିରେ ସହସ୍ର କୁମ୍ଭାଭିଷେକ ପରେ ଆରମ୍ଭ ହେବ ମାଙ୍କ ଷୋଡ଼ଶ ଉପଚାର ପୂଜା। ସେଭଳି ବାଙ୍କିର ଚର୍ଚ୍ଚିକା ପୀଠରେ ମଧ୍ୟ 16 ଦିନାତ୍ମକ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏହି ଶକ୍ତିପୀଠ। ସେପଟେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ମଧ୍ୟ ମାଙ୍କ ଷୋଡ଼ଶ ପୂଜା ଆରାଧନା ପାଇଁ ପ୍ରସ୍ତୁତି ସରିଛି। ଏହି ଅବସରରେ 16 ଦିନ ଧରି ମା ଭିନ୍ନ ଭିନ୍ନ ବେଶ ଧାରଣ କରି ଭକ୍ତଙ୍କୁ ଦେବେ ଦର୍ଶନ। ଆସନ୍ତାକାଲିଠୁ ଶକ୍ତିପୀଠରେ ଆରମ୍ଭ ହେବାକୁ ଯାଉଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଷୋଡ଼ଶ ପୂଜା ଉପଚାର ଓ ବିଧିବିଧାନ ପାଳନ ଲାଗି ବିଭିନ୍ନ ପ୍ରମୁଖ ଶକ୍ତିପୀଠରେ ପ୍ରସ୍ତୁତି ଶେଷ ହୋଇଛି। ପରମ୍ପରା ଅନୁସାରେ କାକଟପୁରର ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀ ତିଥିରେ ସହସ୍ର କୁମ୍ଭାଭିଷେକ ପରେ ଆରମ୍ଭ ହେବ ମାଙ୍କ ଷୋଡ଼ଶ ଉପଚାର ପୂଜା। ସେଭଳି ବାଙ୍କିର ଚର୍ଚ୍ଚିକା ପୀଠରେ ମଧ୍ୟ 16 ଦିନାତ୍ମକ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏହି ଶକ୍ତିପୀଠ। ସେପଟେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ମଧ୍ୟ ମାଙ୍କ ଷୋଡ଼ଶ ପୂଜା ଆରାଧନା ପାଇଁ ପ୍ରସ୍ତୁତି ସରିଛି। ଏହି ଅବସରରେ 16 ଦିନ ଧରି ମା ଭିନ୍ନ ଭିନ୍ନ ବେଶ ଧାରଣ କରି ଭକ୍ତଙ୍କୁ ଦେବେ ଦର୍ଶନ।